ଅଧାରେ ଅଟକିଛି ପୋଲ କାମ। ୨ ବର୍ଷ ହେଲା କାମ ଚାଲିଛି ଯେ ଏଯାଏଁ ସରୁନି। ଅବଧି ସରିବା ପରେ ବି ପୋଲର ଏ ଅବସ୍ଥା। ପିଲାର ଉଠିଛି, ଛାତ କେବେ ପଡ଼ିବ ଜଣା ନାହିଁ। ଏ ହେଉଛି ସମ୍ବଲପୁର ସହର ଉପକଣ୍ଠ ଗୁଣ୍ଡେରପୁରର ଦୃଶ୍ୟ। ନୂତନ ପୋଲ କାମ ସରିନଥିବାରୁ ମାଳତୀ ଜୋର ଉପରେ ନିର୍ମିତ ବହୁ ପୁରୁଣା ପୋଲ ଉପରେ ଅତି ବିପଦ ସଂକୁଳନ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ହୀରାକୁଦ ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସନ ବେଳେ ଏ ପୋଲ ଉପରେ ପାଣି ଚାଲିଥାଏ। ଫଳରେ ପଡ଼ୋଶୀ ସୋନପୁର ଜିଲ୍ଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଥାଏ। ଏଥିଲାଗି ଏଠାରେ ନୂତନ ପୋଲର ପରିକଳ୍ପନା କରାଯାଇଥିଲା। ମାତ୍ର ଆଜି ଯାଏଁ ଏହା ସରିପାରିନି। ଏନେଇ ପୂର୍ତ୍ତ ବିଭାଗ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ପୋଲକୁ ସଂଯୋଗ କରୁଥିବା ଏକ ପ୍ଲଟ୍ କିଣା ଚାଲିଛି, ସେଥିଲାଗି କାମରେ ବିଳମ୍ବ ହେଉଛି।
ଗେଟ୍ ଖୋଲିଲା ପରେ ବ୍ରିଜ୍ ଉପରେ ବହୁତ ପାଣି ରହୁଛି ଆଉ ଲୋକ ଆସିବାର ଯିବା ଲାଗି ବହୁତ ଅସୁବିଧା ହେଉଥିଲେ। ଏଇ ନୂଆ ବ୍ରିଜଟା ଯେନ୍ କରୁଛନ୍, ଟିକେ ସୁବିଧା ହେଇଯିବା, ଜଲ୍ଦି ହେଇଗଲେ। କିଏ ଜାନେ କାଣା ଅସୁବିଧା ଅଛି ଆଜ୍ଞା। ଏଇଟା ୨ ବର୍ଷ ହେଇଯିବା ନୂଆ ବ୍ରିଜ୍ ବନବା ବେଲେ।
କାମ ଏତେ ସ୍ଲୋଲି ଚାଲିଛି, ଯାହାଫଳରେ କି ଲୋକ ହଇରାଣ ହେବାକୁ ପଡୁଛି। ଆଉ ଯେଉଁ ସ୍ଥିତି ଆଜି ଏ ବର୍ଷର ବର୍ଷା ବନ୍ୟା ହେବାର ଚାନ୍ସେସ୍ ବହୁତ। ସେ ବ୍ରିଜର ଆର ପଟରେ ପ୍ରାୟ 80-70 ଖଣ୍ଡ ଗାଁ, ସେ ଗାଁ ଲୋକ ଗୁଡ଼ାକ ପ୍ରାୟ ଏତେ ହଇରାଣ, ମାନେ ତାର ହିସାବ କିତାବ ମୁସ୍କିଲ ହେ। ସରକାର ତାকে ଗୁରୁତ୍ୱ ଦଉନ୍, ପୁରା ଭଲ କରି ଗୁରୁତ୍ୱ ଦଉନ୍, ଯେନ୍ତା ଯଥାଶୀଘ୍ର ବ୍ରିଜର କାର୍ଯ୍ୟ ସରବାର କଥା।
ବ୍ରିଜ କାମ କମ୍ପ୍ଲିଟ୍ ହେଇଛି, ବଟ୍ ବୋଥ୍ ସାଇଡ୍ जो ଆପ୍ରୋଚ୍ ରୋଡ୍ ଅଛି, ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେଟା ଲ୍ୟାଣ୍ଡ ଆକ୍ୱିଜିସନ୍ ଷ୍ଟେଜ୍ରେ ଅଛି। ନିଶ୍ଚିତ ତାକୁ ଫଲୋଅପ୍ କରାଯାଉଛି और जो ବ୍ୟକ୍ତିଙ୍କର ଲ୍ୟାଣ୍ଡ ଅଛି, ତାଙ୍କୁ ଡାଇରେକ୍ଟ ପରଚେସ୍ ପାଇଁ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ତ ଏ ଲ୍ୟାଣ୍ଡ ୱାନ୍ସ ଆକ୍ୱିଜିସନ୍ ହେଇଗଲେ ଆମର ଆପ୍ରୋଚ୍ କାମ ହେଇକି ସେ ଏଣ୍ଟାୟାର ବ୍ରିଜ୍ ଥ୍ରୁ ହେଇଯିବ।
ଏପଟେ ସୁନ୍ଦରଗଡ଼ ନୂଆ ଗାଁ ହାତୀବାରି ପଞ୍ଚାୟତର ଖଟମା ନାଳ ଉପରେ ନିର୍ମାଣାଧୀନ ପୋଲର ବି ସମାନ ଅବସ୍ଥା। ୫ ବର୍ଷ ହେଲାଣି ଏଯାଏଁ କାମ ସମ୍ପୂର୍ଣ୍ଣ ହୋଇପାରୁନି। ୬ କୋଟି ୬୯ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି ବ୍ରିଜ୍ ଏବେ ବି ଅଧପନ୍ତରିଆ ହୋଇପଡ଼ିଛି। ଫଳରେ ଏ ରାସ୍ତା ଦେଇ ଯିବାବେଳେ ନିତି ଛୋଟବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି ଯାତ୍ରୀ। ବ୍ରିଜ୍ ନିର୍ମାଣରେ ମନ୍ଥରତାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ଝାଡ଼ିବା ସହ ବିଭାଗୀୟ ଅବହେଳାକୁ ଦାୟୀ କରିଛନ୍ତି। ଅନ୍ୟପଟେ ଏନେଇ ରାଉରକେଲା ପୂର୍ତ୍ତ ବିଭାଗ ସୁପରିଟେଣ୍ଡେଣ୍ଟ କହିଛନ୍ତି, ସିଆର୍ଏଫ୍ ଫଣ୍ଡ ସମସ୍ୟା ରହିଥିଲା, ଏବେ ଫଣ୍ଡ ଆସିଯାଇଥିବାରୁ ପ୍ରାୟ ମାସେ ଭିତରେ କାମ ସରିଯିବ।
ଆମେ ଏବେ ନଈରେ ପୁରା ପାଣି ଭରିକି ଚାଲିଛି। ଆମେ ସେଦିନ ଏତେ ଗାଳି ଗୁଲଜ କଲା ପରେ ଏଠି ମେଟାଲ ପକେଇକି ଏବେ ଟିକେ ଚାଲିବା ପାଇଁ ରାସ୍ତା ତିଆରି କରୁଛନ୍ତି। ସେଟା ପୁଣି ମାନେ ମରଣ ଯନ୍ତା ସାଜିଛି। କେତେବେଳେ ଯଦି ଗାଡ଼ି ଟିକେ ସ୍ଲିପ୍ ହେଲା ପଡ଼ିକି କୋଉଠି କ'ଣ ହବ ତା କିଛି କହିହେବନି।
ସାରିବାର ତ ଆମର ତ ଥିଲା 22ରେ ସାରିବାର ଥିଲା, ତ ଏ କାମ 22 ପରେ ତ ଆମର ଏ ଡିଜାଇନ ଆସିବା ପାଇଁ ଟିକେ ଲେଟ୍ ହେଲା। ତ ଆପଣ ସବୁ ହେଉଛି ଡିପାର୍ଟମେଣ୍ଟରେ ପେପର କରୁଛି। ତାର 22-23ରୁ ଟିକେ କାମ ପ୍ରୋଗ୍ରେସ ହେଲା, ଫିର ଟିକେ ପେମେଣ୍ଟ ଅସୁବିଧା ହେଲା, ଫିର ବନ୍ଦ ହେଲା। ତ ଡିପାର୍ଟମେଣ୍ଟ ପଚାର, 3.5-4 ଘଣ୍ଟା ମୁଁ ଲସ୍ କରିଛି କାମ।
ମୁଖ୍ୟ ଜିନିଷ ଗୁଡ଼ା ସରିଯାଇଛି। ଏବେ ତାର ବ୍ରିଜ୍ର ସାଇଡ଼୍ରେ ଥାଏ ୱାଲ୍, ସେ ଗ୍ରାସ୍ ବ୍ୟାରିୟର ହେବ, ଏକ୍ସପାନ୍ସନ୍ ଜଏଣ୍ଟ ହେବ। ଏଇଟା ଆମର ମ୍ୟାକ୍ସିମମ୍ ଏଇ ୱାନ୍ ମନ୍ଥ ଭିତରେ ସେ ଆରମ୍ଭ ମାନେ ଚାଲିଛି, କାମ ଚାଲିଛି, ୱାନ୍ ମନ୍ଥ ଭିତରେ ସରିଯିବ। ମଝିରେ ଡେରି ହେବାର ଗୋଟେ କାରଣ କି ସେ ଆମର ଫଣ୍ଡସ୍ ଯେହେତୁ CRF, central government fund ସେଠୁ ଆସିଲାନି, ସେଥିପାଇଁ ଟିକେ ଡେରି ହେଲା।
ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା ଓ ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।